ତ ଏଠି ଦେଖନ୍ତୁ, ମୋ ପୁଅକୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲି। ଛାଡ଼ିକି ଆସିଲା ବେଳେ ପୁଅ କହିଲା, "ମାମା, ମୁଁ ମାଛ ଖାଇବି।" ତ ପଚାରିଲି, ମୁଁ କହିଲି, "ବାବା, ମାଛ ଖାଇବୁ କି?" କହିଲା, "ହଁ, ମୁଁ ମାଛ ଖାଇବି।" ତ ସେଥିପାଇଁ ମୁଁ ଟିକେ ଆସିଛି ଭାରି ମାଛ ନେବା ପାଇଁକା। ତ ମାଛ ନେଇକି ଯିବି ଭାରି, ଗଲା ପରେ ତାର ଭାଜିକି ରଖିଦେବି, ସେ ସ୍କୁଲରୁ ଆସିଲେ ଖାଇବ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫାଷ୍ଟ କରିବି, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ କ'ଣ କହିବି, ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ମୋର କିଛି କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରୁଛି ସବୁଦିନର। ସବୁଦିନ ନ କରିପାରିଲେ ବି ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ସେତିକି ଆପଣମାନେ ଭଲ ପାଇବା ଦେବେ, ଆଉ ସେତିକି ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଆଗକୁ ବ୍ଲଗ୍ ଛାଡ଼ିବା ପାଇଁକା ବି ମୋତେ ଇଚ୍ଛା ହେବ। ତ ଦେନ୍ ଚାଲନ୍ତୁ, ଏଇଠି ତ ମୁଁ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ଫାଷ୍ଟ ତ ଯାଇଥିଲି ପୁଅକୁ ଛାଡ଼ିବା ପାଇଁକା ସ୍କୁଲ। ଆସିଲା ବେଳେ ଟିକେ ମାଛ ନେଇକି ଆସିଥିଲି। ତ ମାଛ ଯେହେତୁ ଆଣିଛି, ଆଜି ଭାବୁଛି ସଜ ଭାତ କରିଦେବି, ମାନେ ଯେଉଁଟାକି ପାଣି ଭାତ। ତ ତା ବାପା ତ ସଜ ଭାତ ଖାଇବାକୁ ଭଲ ପାଆନ୍ତି, ଆଉ ଏମିତି ମାଛ ତ ତରକାରୀ ଖାଇବାକୁ ସିଏ ବି ଏତେ ଭଲ ପାଆନ୍ତିନି କି ପୁଅ ବି ତରକାରୀ ଖାଇବନି, ମୁଁ ବି ଏତେ ତରକାରୀ ଖାଇବାକୁ ଭଲ ପାଏନି। ତ ସେଥିପାଇଁ ଟିକେ ଭଜା କରିଦେବୁ, ମାଛ ଭଜା ଆଉ କିଛି ଭଜା ଭଜି କରିକି ଖାଇ ନେବୁ। ତ ଯିଏ ବି ଖାଇବେ ଆମ ସାଙ୍ଗରେ ନିହାତି ଆସିବେ ପଖାଳ, ମାନେ ପାଣି ଭାତ ଖାଇବା ପାଇଁକା। ତ ମୁଁ ଏବେ ଭେଣ୍ଡି କାଟୁଛି। ଆପଣମାନେ ଭାବୁଥିବେ ମୁଁ ତଳକୁ ଅନେଇ ଅନେଇ କଥା ହେଉଛି ନା। ମୁଁ ଭେଣ୍ଡି ଟିକେ କାଟୁଛି, ଭେଣ୍ଡି ଟିକେ ଭାଜିବି, ଶାଗ ଟିକେ ଭାଜିବା, ଆଉ କ'ଣ ଦେଖିବା, ଭଜା ଭଜି ଟିକେ କରିବା। ଖାସ୍ କରି ବଡ଼ି ତ ନାହିଁ। ତା ବାପା ବେଶୀ ବଡ଼ି ଖାଇବାକୁ ଭଲ ପାଆନ୍ତି। ସଜ ଭାତ ହେଲେ ତା ବାପା ବଡ଼ି ଖାଇବାକୁ ଭଲ ପାଆନ୍ତି। ତ ବଡ଼ି ନାହିଁ, ଆମେ ମାକୁ ଖାଇ ଦେଇଛୁ। ଯଦି ହୁଏ ତ କିଣିକି ଆଣିବୁ ବଡ଼ି। କିଣା ବଡ଼ି ଏତେ ଭଲ ଲାଗେନି, ଘର ବଡ଼ି ଥିଲା, ଘର ବଡ଼ି ସରିଯାଇଛି। ତ ଦେଖାଯାଉ କ'ଣ ହେଉଛି। ତ ଭାଉଜ ଟିକେ ଫୋନ୍ କଲେ, ତ ସେଥିରେ ରହିଗଲି। ଏବେ ଭେଣ୍ଡି କାଟିକି ବସେଇଦେଲି ଭଜା। ଶାଗ ଟିକେ କାଟି ନେବା। ଶାଗଟା ବି ପଖାଳ ଭାତରେ ଖାଇବାକୁ ଭଲ ଲାଗେ। ତ ଶାଗ କାଟିଦିଏ, ପୁଅକୁ ସ୍କୁଲରୁ ଆଣିବାକୁ ଯିବୁ। କିଛିଟା ରୋଷେଇ ସାରିଦେଇକି ଶାଗ ଆଉ ମାଛଟା ଟିକେ ଲାଷ୍ଟକୁ ଭାଜିବି ଗରମ ଗରମ ଖାଇବା ପାଇଁକା। ଖାଇଲା ବେଳକୁ ଆମର ତ 10:30 ସୁଦ୍ଧା ରୋଷେଇ ସରିବ, କାହିଁକିନା ତା ବାପା ଖାଇକି ଯିବେ, ପୁଅକୁ ବି ସ୍କୁଲରୁ ଆଣିବାକୁ ଯିବି। ତ ତା ଭିତରେ ମୋତେ କିଛି ରୋଷେଇ ଯାହା ଭିତରେ ସେତିକି ଭିତରେ ସାରିବାକୁ ପଡ଼ିବ। ଦେନ୍ ଚାଲନ୍ତୁ, ମୁଁ ଟିକେ କାମ ଟିକେ ମୋର କରିଦିଏ। ଭାବୁଛି ଗଛରୁ ଟିକେ ଦୁଇଟା ଛୁଇଁ ଆଣିକି ଛୁଇଁ ବି ଭାଜି ନେବି। ଚାଲନ୍ତୁ, ମୋର ଟିକେ କାମ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ଦିନର କେମିତି କ'ଣ କଟୁଛି ମୋର। ଏଠି ଦେଖନ୍ତୁ, ଗଛରେ ଛୁଇଁ ବହୁତ ସାରା ହେଇଥିଲା, ସରିଗଲାଣି। ନେଇକି ଆଉ ଖାଇକି ମାନେ ଆସିଛି, ନେଇଯିବି। ଏ ତ ଆମର ନୁହଁ, ଓନରଙ୍କ ଗଛ। ତ ମୁଁ ଏଇଥିରୁ କିଛି କିଛି ନେଇକି ଭାଜିକି ଆମେ ଖାଇନେଉ। ଦେଖନ୍ତୁ, ଏତିକି ଛୁଇଁ ନେଇ ଆସିଲି। ଆମର ବି ଏତିକି ଯଥେଷ୍ଟ। ଯେଉଁ ଜଉଆ ପୋକ ଲାଗନ୍ତି, ଯେଉଁ ଜଉଆ ହେଇଯାଏ ବୋଲି କୁହନ୍ତି, ଏମିତି ଟିକେ ହେଇଛି। ତ ମୁଁ ବି ଏତେ ବି ଭାଜିବିନି, ଚାରୋଟି ଛୁଇଁ ଜମା ଭାଜିବି। ଏତିକି ଟିକେ ନେଇ ଆସିଛି, ଟିକେ ଭାଜିଦେବା। ସାଧା ବି ଭାଜିବି, ମସଲା ଦେଇକି ଭାଜିବିନି। ମସଲା ଦେଇକି ଭାଜିଲେ ପୁଅ ବି ଖାଇବନି, ମୁଁ ବି ଖାଇବିନି। ଜଣଙ୍କ ପାଇଁ କେତେ ଭାଜିବି? ତାଙ୍କର ଟିକେ ଲଙ୍କା ଗୁଣ୍ଡ ଦେଇ ଖାଲି ଲାଷ୍ଟକୁ ଭାଜିଦେବି। ତ ଦେନ୍ ଚାଲନ୍ତୁ, ଏଠି ଶାଗ କାଟି ଦେଇଛି, ଶାଗ ବି ଟିକେ ଭାଜିଦେବି। ଚାଲନ୍ତୁ, ରୋଷେଇ ସରୁ। ଭାତ ବସିଛି, ଭେଣ୍ଡି ଭଜା ବସିଛି। ଏତିକ ସରିଲେ ମାଛଟା ଭଜା ହେବ। ମାଛ ଖାଲି ଧୋଇକି ରଖିଦେଇଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇନି। ଏଇଟା ଟିକେ ପୁଟି ଆଣିଛି। ମୋତେ ପୁଟି ବହୁତ ପସନ୍ଦ। କାହାକୁ ପୁଟି ପସନ୍ଦ ନିହାତି କହିବେ। ତ କିଛି ଲୋକଙ୍କୁ ତ ଭଲ ଲାଗେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଖାଇବା ପାଇଁ ଏତିକ ପୁଟି ଆଣିଛି। ତ ଦେନ୍ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ତ ଏଠି ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଖାଇବାକୁ ମୁଁ ବାଢ଼ି ଦେଇଛି। ଖାଇବାରେ ପଖାଳ ଭାତ, ଛୁଇଁ ଆଳୁ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଦେଶୀ ପିଆଜ, ମାଛ ଭଜା, ପୁଟି ଭଜା, କାକୁଡ଼ି, ପାମ୍ପଡ଼ ଏମିତି ହେଇଛି ଆମର ଖାଇବା। ତା ବାପା ଷ୍ଟାର୍ଟ କଲେଣି। ମୋ ପୁଅ ତ ହଇରାଣ କରୁଛି। ଦେଖନ୍ତୁ, ସେ ସର୍ଟସ୍ ଦେଖୁଛି, ୟୁଟ୍ୟୁବରେ ସର୍ଟସ୍ ଦେଖୁଛି। ସର୍ଟସ୍ ଭିଡ଼ିଓ ଗୁଡ଼ାକ ଡାକିଲେ ବି ଶୁଣୁନି। ମୁଁ ତାକୁ ଟିକେ ଖୁଆଇ ଦିଏ।
ତୁ ସାର୍ଟ ପିନ୍ଧିନୁ ଆଜି?
ତାପରେ ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ
ଦେଖିଆ କଣ ଚନ୍ଦନ ଲଗେଇଛୁ। ଦେଖିଲି ପାପା କଣ ଚନ୍ଦନ ଲଗେଇ ଦେଇଛନ୍ତି ତତେ ନା କଣ କହୁଛି ବାବୁ? କଣ ହେଇଛି କହିଲ ଆଉଥରେ?
ଇଏ ବସିଛି, ଇଏ ଗାଲିଆ ବସିଛି, ଇଏ ଗାଲିଆ ବସିଛି।
ତା ଡଗ୍ଟା ପଡ଼ିଯାଇଛି ତ ସେଇଟାକୁ ଟିକେ ସେ ଆଗ ଉଠେଇ ଦେଉଛି, ସେଥିପାଇଁ ଟିକେ ସାଇଲେଣ୍ଟ ହେଇକି ରହିଗଲା।
ଗାଡ଼ିରେ ବସିଛି, ଇଏ ଗାଡ଼ିରେ ବସିଛି, ଇଏ ଗାଡ଼ିରେ ବସି, ଇଏ ଗାଡ଼ିରେ ବସିଛି, ଇଏ ଗାଡ଼ିରେ ବସିଛି, ଇଏ ଗାଡ଼ିରେ ବସିଛି, ଇଏ ଗାଡ଼ିରେ ବସିଛି, ଇଏ ଖାଲି ଗାଡ଼ି ଚଲାଉଛି, କାଶ୍ମୀର ଯାଇଛନ୍ତି।
ଓହୋ, ସମସ୍ତେ ଗାଡ଼ିରେ ବସିଛନ୍ତି, ଡଗ୍ ଗାଡ଼ି ଚଲାଉଛି। ବସିକି କୁଆଡ଼େ ଯାଉଛନ୍ତି?
କାଶ୍ମୀର।
କାଶ୍ମୀର ଯାଉଛନ୍ତି। ଶୁଣନ୍ତୁ ସମସ୍ତେ, ଡଗ୍ ଗାଡ଼ି ଚଲାଉଛି, ଏମାନେ ସବୁ ବସିଛନ୍ତି, କାଶ୍ମୀର ଯାଉଛନ୍ତି। କେତେ ହସୁଛି।
କାଶ୍ମୀର ହେଇଗଲା।
ଆସନ୍ତୁ, କିଆ କାଶ୍ମୀର ଯିବେ ମୋ ପୁଅ ଗାଡ଼ିରେ ବସିକି।
କାଶ୍ମୀର ହେଇଗଲା, ଓହ୍ଲେଇଲି।
କାଶ୍ମୀର ହେଇଗଲା, ଓହ୍ଲେଇବେ? ଆଚ୍ଛା, କାଶ୍ମୀରରେ ତ ବରଫ ପଡ଼ୁଛି ଏବେ। ବରଫରେ କେମିତି ସେ ଓହ୍ଲେଇବେ? ଖାଇବେ କ'ଣ? ଘାସ ତ କିଛି ନାହିଁ, ଖାଲି ବରଫ। ତମ ଡ୍ରାଇଭର ପଡ଼ିଗଲେ। ଏ, ତମେ ଡ୍ରାଇଭରଟା ପଡ଼ିଗଲେ ମ, ଦେଖ, ତମ ଡ୍ରାଇଭର ପଡ଼ିଗଲେଣି, ତାଙ୍କୁ ତ ଆଗ ଉଠାଅ। ଓ, ସମସ୍ତେ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। ଏଇଟା କୋଉ ଗାଡ଼ି ତମର?
କାଶ୍ମୀର ଗାଡ଼ି।
କାଶ୍ମୀର ଗାଡ଼ି ଯେ ଗାଡ଼ିଟା କ'ଣ କାର, ବସ୍? ଆଚ୍ଛା।
ଏଇଟା ସ୍କୁଟି।
ସ୍କୁଟି।
ଏଇଟା ପାପା ସ୍କୁଟି।
ଏତେ ସ୍କୁଟିରେ ଏତେ ଜଣ ବସି ପାରୁଛନ୍ତି?
ଏଇଟା ପଡ଼ିଛି।
ଦେଖନ୍ତୁ, ମୋ ପିଲାର କଥା ଶୁଣନ୍ତୁ ସମସ୍ତେ।
କାଶ୍ମୀର ଗାଡ଼ି।
ଚାଲନ୍ତୁ, ଆମେ ସବୁ ଖାଇସାରିଲୁଣି। ଖାଇକି ମାନେ ପୁଅ ଆଗ ଖାଏ, ପାପା ତା ପୁଅ ଆଗ ଖାଇଦେଲେ। ଉଠିକି ସେ ଏମିତି ଖେଳୁଛି, ମୁଁ ଖାଉଥିଲି ତ ମୋତେ ଏମିତି ଡାକିକି କହିଲା, ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା।
ତ ଏଇଠି ଆଉ କିଛି କହୁନି, ଭିଡ଼ିଓଟି ଏଇଠି ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।